ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 17 ତାରିଖ ସୋମବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସରିଲା ମ୍ୟାଟ୍ରିକ୍ ଖାତା ଦେଖା। ମେ ମାସ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ। ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି। ଏପ୍ରିଲ 3 ତାରିଖରେ ଆରମ୍ଭ ହୋଇଥିଲା ଖାତା ଦେଖା। ନିର୍ଦ୍ଧାରିତ 12 ଦିନ ଅବଧି ମଧ୍ୟରେ ଖାତା ଦେଖା ଶେଷ ହୋଇଛି। ଖାତା ଦେଖା ପରେ ଏବେ ପ୍ରୋସେସିଂ ଓ ଟାବୁଲେସନ୍ ହେବ। ମ୍ୟାଟ୍ରିକ୍ ଖାତା ଦେଖା ପାଇଁ 13,000 ଶିକ୍ଷକ ନିୟୋଜିତ ହୋଇଥିଲେ। ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବା ସମ୍ଭାବନା ରହିଛି। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ନମ୍ବର 2, ପିଏମ୍ ମୋଦି ଦୁନିଆର ସବୁଠାରୁ ଲୋକପ୍ରିୟ ତଥା ଦୂରଦୃଷ୍ଟି ସମ୍ପନ୍ନ ନେତା, ପ୍ରଶଂସା କଲେ ଆମେରିକାର ବାଣିଜ୍ୟ ସଚିବ। ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ତାରଜିନ୍ତ ସିଂ ସାନ୍ଧୁ ଏକ ଟ୍ୱିଟ୍ କରିଛନ୍ତି। ସାନ୍ଧୁ ତାଙ୍କ ଟ୍ୱିଟରରେ ଆମେରିକାର ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡୋଙ୍କ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ରାଇମୋଣ୍ଡୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ସେ କହିଛନ୍ତି, ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ସେ ଦୂରଦୃଷ୍ଟି ସମ୍ପନ୍ନ ଏକ ପିପିଏଲ୍ ପ୍ରତି ତାଙ୍କର ପ୍ରତିବଦ୍ଧତାର ସ୍ତର ବର୍ଣ୍ଣନାଯୋଗ୍ୟ ନୁହେଁ। ପିପିଏଲ୍କୁ ଦାରିଦ୍ର୍ୟମୁକ୍ତ କରିବା ଏବଂ ବୈଷୟିକ ଶକ୍ତି ଭାବରେ ଆଗକୁ ବଢ଼ାଇବା ତାଙ୍କ ଇଚ୍ଛା ବାସ୍ତବିକ ଅଟେ। ଏହି ଭିଡ଼ିଓଟିକୁ ଟ୍ୱିଟରରେ ପିଏମ୍ ମୋଦି ଏବଂ ଆମେରିକାର ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡୋଙ୍କୁ ଟ୍ୟାଗ୍ କରିଛନ୍ତି। ନମ୍ବର 3, ଆଜିଠାରୁ ଖୋଲିବ ସ୍କୁଲ। ସକାଳେ 6:30ରୁ 11ଟା ଯାଏଁ ପାଠପଢ଼ା। ଆଜିଠାରୁ ଖୋଲିବ ସ୍କୁଲ। ସକାଳ 6:30ରୁ 11ଟା ଯାଏଁ ସ୍କୁଲ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସକାଳୁଆ ସ୍କୁଲ ନେଇ ଗତକାଲି ସୂଚନା ଦିଆଯାଇଛି। ତେବେ ଆବଶ୍ୟକ ସ୍ଥଳରେ ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଜ ଜିଲ୍ଲାର ସ୍କୁଲ ସମୟ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେଇପାରିବେ। ସେହିପରି ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଓଡ଼ିଶାରୁ ଆବିଷ୍କାର ହେଲା ନୂଆ ପ୍ରଜାତିର ମାଛ। ସିଇଓ ଏବଂ ଜେଡ୍ଏସ୍ଆଇ ଗବେଷକଙ୍କ ବଡ଼ ସଫଳତା। ଅନେକ ସମୟରେ ବୈଜ୍ଞାନିକଙ୍କ ଗବେଷଣାରୁ ଏଭଳି କିଛି ଜୀବଙ୍କ ସନ୍ଧାନ ମିଳିବା ସହିତ ମାନବ ଜାତି ପ୍ରତି ସେମାନଙ୍କର ଅବଦାନ ବିଷୟରେ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ନିକଟରେ କୋରାପୁଟସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ଅଧ୍ୟୟନକାରୀମାନେ ଏଭଳି ଏକ ବଡ଼ ସଫଳତା ହାସଲ କରିଛନ୍ତି। ସିଇଓ ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକଙ୍କ ମିଳିତ ପ୍ରୟାସରେ ଏକ ନୂଆ ପ୍ରଜାତିର ମାଛ ଆବିଷ୍କାର କରାଯାଇଛି। କୋରାପୁଟ ଜିଲ୍ଲାର ଘାଟକୁଡ଼ା ନିକଟରେ ପ୍ରବାହିତ କୋଲାବ ନଦୀରୁ ଏହି ମାଛକୁ ସନ୍ଧାନ କରାଯାଇଛି। ତେବେ ଠାବ କରାଯାଇଥିବା ମାଛ ଏକ ମଧୁର ମାଛ ଓ ଏହାକୁ ମଣିଷ ଖାଦ୍ୟ ଭାବେ ଗ୍ରହଣ କରିପାରିବେ ବୋଲି ରିସର୍ଚ୍ଚରମାନେ ମତବ୍ୟକ୍ତ କରିଛନ୍ତି। ଏହି ନୂଆ ପ୍ରଜାତିର ମାଛର ନାମ ଗେରା ଲାଇସ୍ରାମି ରଖାଯାଇଛି। ନମ୍ବର 5, ଆଜିଠୁ 5 ଦିନ ରାଜ୍ୟରେ ବର୍ଷା। ପ୍ରବଳ ବର୍ଷା ସମ୍ଭାବନାରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ରାଜ୍ୟରେ ତାତି କମିବ, କାରଣ ଆଜିଠୁ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗତ କିଛି ଦିନ ହେବ ଯେଉଁ ଶୁଷ୍କ ପବନ ପ୍ରବାହିତ ହେଉଥିଲା, ତାର ଦିଗରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେବେ ଗୁରୁଚାପ ବଳୟ ଯାହା ବଙ୍ଗୋପସାଗରରେ ଦକ୍ଷିଣକୁ ଥିଲା, ତାହା ଧୀରେ ଧୀରେ ଓଡ଼ିଶା ମୁହାଁ ହୋଇଛି। ଫଳରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା, ତାର ପ୍ରଭାବ ଧୀରେ ଧୀରେ କମିବ। ତେବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିଲେ ଏହି ତାପମାତ୍ରା ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନମ୍ବର 6, ଚିନ୍ତା ବଢ଼ାଇଲା କରୋନା। 24 ଘଣ୍ଟା ମଧ୍ୟରେ 23 ଜଣଙ୍କର ମୃତ୍ୟୁ। କରୋନା ପୁଣି ଥରେ ଦେଶରେ ଉତ୍ତେଜନା ବୃଦ୍ଧି କରିଛି। କୋଭିଡ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାର ଦେଖାଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,093ଟି ନୂଆ କରୋନା ମାମଲା ରୁଜୁ ହୋଇଛି। ଏହା ସହିତ ବର୍ତ୍ତମାନ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 57,542କୁ ବୃଦ୍ଧି ପାଇଛି। ଏଥିସହ 23 ସଂକ୍ରମିତ ଲୋକଙ୍କର ମୃତ୍ୟୁ ଘଟିଛି। ଶନିବାର ଦିନ ମହାରାଷ୍ଟ୍ରରେ 660ଟି ନୂଆ କରୋନା ଜୀବାଣୁ ସଂକ୍ରମିତ ହୋଇଛି ଏବଂ ସଂକ୍ରମଣ ହେତୁ ଦୁଇଟି ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଛି। ଗୋଟିଏ ଦିନ ପୂର୍ବରୁ ରାଜ୍ୟରେ 1152 ନୂତନ ସଂକ୍ରମଣ ରିପୋର୍ଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 7, ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଲେ, ସତ୍ୟର ହେବ ଜୟ। ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କୁ ଜେରା କରିବ ସିବିଆଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିବିଆଇ ମୁଖ୍ୟାଳୟ ଅଭିମୁଖେ ନିଜ ଦଳର ସାଂସଦ ଓ ବିଧାୟକଙ୍କ ସହ ବାହାରିଥିଲେ। ତେବେ ସିବିଆଇରେ ହାଜର ହେବା ପୂର୍ବରୁ ଭିଡ଼ିଓ ମେସେଜ ଜାରି କରି ବିଜେପି ସମେତ କେନ୍ଦ୍ରୀୟ ସଂସ୍ଥାକୁ ଟାର୍ଗେଟ କରିଛନ୍ତି କେଜରିୱାଲ। ଜାଣିଶୁଣି ମିଛ ମାମଲାରେ ଫସାଯାଉଥିବା ସେ ଅଭିଯୋଗ କରିଛନ୍ତି। ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେମାନେ ବହୁତ ଶକ୍ତିଶାଳୀ ବୋଲି କହିଛନ୍ତି କେଜରିୱାଲ। ନମ୍ବର 8, କାହିଁକି ଅତିକ ଅହମ୍ମଦ ଓ ଅଶରଫଙ୍କୁ ମାରିଲେ ହତ୍ୟାକାରୀ? ପଚରାଉଚରା ବେଳେ ସତ ଉଗାରିଲେ ଅଭିଯୁକ୍ତ।
ମାଫିଆ ଡନ୍ ଅତିକ ଓ ଅଶରଫଙ୍କୁ ତିନି ଯୁବକ କାହିଁକି ମାରିଲେ? ଏହା ଯୋଗୀ ସରକାର ୟୁପି ପୋଲିସ ସହାୟତାରେ ତିନି ଯୁବକଙ୍କ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ଆଉ କିଛି କାରଣ ରହିଛି, ତାହା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପ୍ରାଥମିକ ଭାବେ ସାମ୍ନାକୁ ଆସିଥିବା ଏକ ତଥ୍ୟ ଚମକାଇ ଦେବା ଭଳି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ, ପୋଲିସ ପଚରାଉଚୁରା କରିବା ସମୟରେ ଅଭିଯୁକ୍ତ କହିଛନ୍ତି, ସେମାନେ ବଡ଼ ମାଫିଆ ବା ଡନ୍ ହେବାକୁ ଚାହୁଁଥିଲେ, ସେଥିପାଇଁ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ଆଉ କେତେଦିନ ଛୋଟମୋଟ ସୁଟର ହୋଇ ରହିବେ, ବଡ଼ ମାଫିଆ ହେବାର ଥିଲା, ତେଣୁ ଅତିକ ଓ ଅଶରଫଙ୍କୁ ହତ୍ୟା କରିଛନ୍ତି। ନମ୍ବର 9, ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା, ଦଳରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଚିନ୍ତାରେ ପକାଇଛନ୍ତି ବିଦ୍ରୋହୀ ନେତା। ଜଣକ ପରେ ଜଣେ ନେତା ଏବେ ଦଳ ଛାଡ଼ୁଥିବା ଦେଖିବାକୁ ମିଳିଛି। ଏବେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜଗଦୀଶ ଶେଟ୍ଟର ଦଳରୁ ଇସ୍ତଫା ଦେଇଛନ୍ତି। ଦଳରୁ ଟିକେଟ୍ ନ ମିଳିବା କାରଣରୁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେପଟେ କଂଗ୍ରେସ ସରକାର ସମୟରେ କର୍ଣ୍ଣାଟକର ବିଧାନସଭା ବିରୋଧୀ ଦଳ ନେତା ଥିବା ଶେଟ୍ଟର କହିଛନ୍ତି କି ବିଜେପି ଟିକେଟ୍ ନ ଦେଲେ ବି ସେ ନିଶ୍ଚିତ ଭାବେ ବିଧାନସଭାରେ ନିର୍ବାଚନ ଲଢ଼ିବେ। ନମ୍ବର 10, ୟୁପିରେ ଅତିକ ଅହମ୍ମଦ ହତ୍ୟାକାଣ୍ଡ ଘଟଣାରେ ଯୋଗୀ ସରକାରଙ୍କ ତନାଘନା, ପ୍ରତି 2 ଘଣ୍ଟାର ରିପୋର୍ଟ ମାଗିଲେ ଯୋଗୀ। ୟୁପିରେ ଅତିକ ଆତଙ୍କର ଅନ୍ତ ଘଟିଛି। ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦ ଓ ଭାଇ ଅଶରଫଙ୍କୁ ହତ୍ୟା ଘଟଣା ପରେ ପୂରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣାର ନ୍ୟାୟିକ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି 2 ଘଣ୍ଟାର ରିପୋର୍ଟ ଦେବାକୁ ଯୋଗୀ ଆଦିତ୍ୟନାଥ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେବ। ଏହାସହ ତାଙ୍କ ବାସଭବନକୁ କାହାରି ଯିବା ଆସିବା ଉପରେ କଡ଼ା କଟକଣା ଲାଗିଥିବା ଜଣାପଡ଼ିଛି। ନିଜର ସବୁ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ।